Hello friends, Jay Jagannath. Welcome back to our channel. Friends, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଭଲ ଭ୍ୟାକେନ୍ସି ଆସିଯାଇଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ, RRB ତରଫରୁ, ଯେଉଁଥିରେ କି ବହୁତ ଭଲ ସାଲାରୀ ଷ୍ଟ୍ରକ୍ଚର ରହିଛି। ସାଲାରୀ ରହିଛି 29,000 ଉପରେ। ତ ଏଇ ଜବ୍ର ଡିଟେଲ୍ସ ଅଧିକା ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଏଇ ଜବ୍ର ଡିଟେଲ୍ସ କ'ଣ ରହିଛି। ଫ୍ରେଣ୍ଡସ୍, ଭ୍ୟାକେନ୍ସିଟି ଆସିଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ RRB ତରଫରୁ ଏବଂ ପୋଷ୍ଟ ନେମ୍ ଯଦି ଆମେ ଦେଖିବା, senior clerk cum typist, junior account assistant cum typist, goods train manager, station master ଏବଂ chief commercial cum ticket supervisor, ଏହିସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଯାଇଛି। ଏହି ନୋଟିଫିକେସନ୍ଟି ରିଲିଜ୍ ହୋଇଛି 13/9/2024ରେ ଏବଂ ଟୋଟାଲ୍ ଭ୍ୟାକେନ୍ସି ଯଦି ଆମେ ଦେଖିବା, 8113ଟି ଭ୍ୟାକେନ୍ସି ରହିଛି। ଏବଂ ଆମ ଓଡ଼ିଶା କଥା ଯଦି ଆମେ ଦେଖିବା, ତାହେଲେ RRB ଭୁବନେଶ୍ୱରରେ ଆପଣଙ୍କର 758ଟି ଭ୍ୟାକେନ୍ସି ରହିଛି। ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ? ତ ଏହାକୁ both male and female, all India candidates ମାନେ ଆପ୍ଲାଏ କରିପାରିବେ। ଏହାର ଆପ୍ଲାଏ ମୋଡ଼୍ ଅନଲାଇନ୍ ରହିଛି ଏବଂ ଜବ୍ ଲୋକେସନ୍ ଆପଣମାନଙ୍କର ଅଲ୍ ଓଭର୍ ଇଣ୍ଡିଆ ରହିବ। ଅଫିସିଆଲ୍ ୱେବସାଇଟ୍ଟି ରହିଛି www.indiarailways.gov.in। ଏବେ ଏଥିରେ ସାଲାରୀ କଥା ଯଦି ଆମେ ଦେଖିବା, ତାହେଲେ station master, chief commercial cum ticket supervisor ପାଇଁ ସାଲାରୀ ରହିଛି 35,400 ଏବଂ goods train manager, senior clerk cum typist, junior account assistant cum typist ପାଇଁ ସାଲାରୀ ରହିଛି 29,200। ଏବେ ଏଥିରେ ଏଜ୍ ଲିମିଟ୍ଟି ଜାଣି ରଖନ୍ତୁ କ'ଣ ରହିଛି। ଏଜ୍ ଲିମିଟ୍ 1/1/2025 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 36 ବର୍ଷ। ସେହିପରି ଏଥିରେ ଆପଣମାନଙ୍କର SC, ST, OBC, PWBD, ex serviceman କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏବେ ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଜାଣି ରଖନ୍ତୁ। ଆପଣମାନଙ୍କୁ ମିନିମମ୍ ଏଥିରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର କିମ୍ବା ତାଠାରୁ ଇକ୍ୱିଭାଲେଣ୍ଟ କୋର୍ସ କିଛି କରିଥିବା ଦରକାର। ଏହାପରେ ଏଥିରେ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ସେସବୁ ବିଷୟରେ ଜାଣି ରଖନ୍ତୁ। ଆପଣଙ୍କର ଅନଲାଇନ୍ ଆପ୍ଲାଏଟି ଷ୍ଟାର୍ଟ ହୋଇସାରିଛି 14/9/2024ରୁ, ଯାହାର ଲାଷ୍ଟ ଡେଟ୍ ରହିଛି 13/10/2024। 13/10/2024 ଭିତରେ ହିଁ ଆପଣ ଏହାକୁ ଆପ୍ଲାଏ କରିନେବେ। ଏବେ ଏଥିରେ ସିଲେକ୍ସନ୍ ପ୍ରୋସେସଟି ଜାଣି ରଖନ୍ତୁ, କେଉଁଭଳି ଭାବରେ ଆପଣମାନଙ୍କର ସିଲେକ୍ସନ୍ ହେବ। ତ ଆପଣମାନଙ୍କର ଏଥିରେ ପ୍ରଥମେ ଫାର୍ଷ୍ଟ ଷ୍ଟେଜ୍ରେ CBT exam ହେବ, ମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ଟି ହେବ ସବୁ ପୋଷ୍ଟ ପାଇଁ ଏବଂ ସେକେଣ୍ଡ ଷ୍ଟେଜ୍ରେ ମଧ୍ୟ ସେମ୍ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ଟି ରହିବ, CBT 1, CBT 2। ସବୁ ପୋଷ୍ଟ ପାଇଁ ମ୍ୟାଣ୍ଡେଟୋରି ରହିଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍। ଏବଂ ତାପରେ ଆପଣଙ୍କର ଯେଉଁ typing test, skill test, aptitude test ଯେଉଁଟା ରହିଛି, ସେଇଟା ଆପଣମାନଙ୍କର ଏହିସବୁ ପୋଷ୍ଟ ପାଇଁ ହେବ, ଯେମିତିକି senior clerk cum typist, junior account assistant cum typist ଏବଂ ଷ୍ଟେସନ୍ ମାଷ୍ଟର। ଏହିସବୁ ପୋଷ୍ଟ ପାଇଁ କେବଳ ଟାଇପିଂ ଟେଷ୍ଟ ଏବଂ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ରହିବ। ଏହିସବୁ ଫେଜ୍ ସରିଲା ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ଲାଷ୍ଟରେ ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ଏବେ ଏଥିରେ CBT 1ରେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ସେଇ ବିଷୟରେ ଜାଣି ରଖନ୍ତୁ, ଯେମିତି କେଉଁ ସବଜେକ୍ଟରେ ଆପଣମାନଙ୍କର ଏକ୍ଜାମ୍ ହେବ, କେତେ ମାର୍କ ଆସିବ, ସେଇ ସବୁର ଡିଟେଲ୍ସଟି ଜାଣି ରଖନ୍ତୁ। CBT 1ରେ ଆପଣମାନଙ୍କର ଟୋଟାଲ୍ ଉପରେ ତିନୋଟି ସବଜେକ୍ଟରେ ଆପଣମାନଙ୍କର ଏକ୍ଜାମ୍ ରହିବ। ପ୍ରଥମରେ ରହିଛି ଜେନେରାଲ୍ ଆୱାରନେସ୍, ଯେଉଁଥିରେ କି 40ଟି କୋଶ୍ଚିନ୍ ଆସିବ 40 ମାର୍କ ପାଇଁ। ସେକେଣ୍ଡରେ ରହିଛି ମ୍ୟାଥମେଟିକ୍ସ, ଯେଉଁଥିରେ କି 30ଟି କୋଶ୍ଚିନ୍ ଆସିବ 30 ମାର୍କ ପାଇଁ ଏବଂ ଲାଷ୍ଟରେ ରହିଛି ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଯେଉଁଥିରେ କି 30ଟି କୋଶ୍ଚିନ୍ ଆସିବ 30 ମାର୍କ ପାଇଁ। ଟୋଟାଲ୍ ମାର୍କ ରହିଛି 100 ମାର୍କ ଏବଂ ଟାଇମ୍ ଲିମିଟ୍ ରହିଛି 90 ମିନିଟ୍। ସେହିପରି ଏବେ CBT 2 ଯେଉଁ ଏକ୍ଜାମ୍ଟି ରହିବ, ତାର ପ୍ୟାଟର୍ନଟି ଜାଣି ରଖନ୍ତୁ। CBT 1ରେ ଯେଉଁ ସବୁ ସବଜେକ୍ଟରେ ଏକ୍ଜାମ୍ ଦେଇଥିବେ, ସେମ୍ ସବଜେକ୍ଟରେ ଆପଣମାନଙ୍କର CBT 2ରେ ଏକ୍ଜାମିନେସନ୍ଟି ରହିବ। ଯେମିତିକି ଜେନେରାଲ୍ ଆୱାରନେସ୍ରୁ 50ଟି କୋଶ୍ଚିନ୍ ଆସିବ 50 ମାର୍କ ପାଇଁ, ମ୍ୟାଥମେଟିକ୍ସରୁ ଆସିବ 35ଟି କୋଶ୍ଚିନ୍ 35 ମାର୍କ ପାଇଁ, ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ଆସିବ 35ଟି କୋଶ୍ଚିନ୍ 35 ମାର୍କ ପାଇଁ। ଟୋଟାଲ୍ ମାର୍କ ରହିବ 120 ମାର୍କ ଏବଂ ଟାଇମ୍ ଡ୍ୟୁରେସନ୍ ରହିବ 90 ମିନିଟ୍ସ। ତ ଏଇସବୁ ଥିଲା ଏହାର ଏକ୍ଜାମିନେସନ୍ ପ୍ୟାଟର୍ନ। ଏଇସବୁ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ଆପଣମାନଙ୍କର ଯେଉଁ ପୋଷ୍ଟ ପାଇଁ ଟାଇପିଂ ଟେଷ୍ଟ ଏବଂ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ରହିଛି, ସେଇ ସବୁ ଆପଣ କମ୍ପ୍ଲିଟ୍ କରିବେ। ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ଏହାପରେ ଆପଣ ପୋଷ୍ଟିଂ ପାଇଯିବେ। ଏବେ ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ତାହେଲେ ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ରହିଛି 500 ଟଙ୍କା।
ସେଥିରେ ଆପଣ ଯେତେବେଳେ ପ୍ରଥମେ CBT 1 ଏକ୍ଜାମ୍ଟି ଦେବେ, ସେତେବେଳେ ଆପଣଙ୍କର 400 ଟଙ୍କା ରିଫଣ୍ଡ ହୋଇଯିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ରିଟର୍ଣ୍ଣ ଆସିଯିବ। ତେଣୁକରି ଆପଣ ଏକ୍ଜାମ୍ ଦେବା ପାଇଁ ଟ୍ରାଏ କରନ୍ତୁ ଯଦି ଆପଣ ଆପ୍ଲାଏ କରୁଛନ୍ତି। ସେହିପରି ଏଥିରେ SC, ST, physical handicap ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ରହିଛି 250 ଟଙ୍କା। ଏଇଟା ଆପଣଙ୍କର CBT 1 ଯେତେବେଳେ ଆପଣ ଏକ୍ଜାମ୍ ଦେବେ, ତାପରେ ଆପଣଙ୍କର 250 ଟଙ୍କାଟା ପୁରା ଆପଣଙ୍କର ରିଫଣ୍ଡ ହୋଇଯିବ ବ୍ୟାଙ୍କ ଆକାଉଣ୍ଟକୁ। ଏବଂ ପେମେଣ୍ଟ ମୋଡ଼୍ ରହିଛି ଅନଲାଇନ୍। ଆପଣ UPI, net banking, debit card, credit card ମାଧ୍ୟମରେ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା RRB ତରଫରୁ ଆସିଥିବା ଭ୍ୟାକେନ୍ସିର ଅପଡ଼େଟ୍। ଆପଣମାନେ ଡିଟେଲରେ ଅଧିକା ଜାଣିବା ପାଇଁ ଆପଣ ଏହାର ଅଫିସିଆଲ୍ ନୋଟିଫିକେସନ୍ଟିକୁ ଭଲ ଭାବରେ ଚେକ୍ କରିନେବେ, ପଢ଼ିନେବେ, ଯେଉଁଟାକି ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଏବଂ ଏହାର ଅଫିସିଆଲ୍ ୱେବସାଇଟ୍ଟିକୁ ଭିଜିଟ୍ ମଧ୍ୟ କରିପାରିବେ। ଅଫିସିଆଲ୍ ୱେବସାଇଟ୍ଟି ରହିଛି www.indianrailways.gov.in। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜବ୍ ଅପଡ଼େଟ୍। ଯଦି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଏହାକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ପୁଣି କଥା ହେବା ଏକ ନୂଆ ଜବ୍ର ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।